ନମସ୍କାର। ଆଜି ଚାଲନ୍ତୁ ଆମେ ଗୋଟେ ନୂଆ ଟାଇପ୍ର ଲଡ଼ୁ ତିଆରି କରିବା। ଗୋଟେ କପ୍ ଚଣା ଡାଲିକୁ ଭିଜେଇକି ଏତେ ବଢ଼ିଆ ଲଡ଼ୁ ଆମେ ସହଜରେ ଘରେ ତିଆରି କରିପାରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଲଡ଼ୁ ତିଆରି ହେଇଛି। ପୁରା ଏକଦମ ମାର୍କେଟ ପରି ଆପଣ ଅତି ସହଜରେ ଏହାକୁ ତିଆରି କରିପାରିବେ। ସେଥିପାଇଁ ମୁଁ ଗୋଟେ କପ୍ ଚଣା ଡାଲି ନେଇଛି। ଟିକେ ଭଲ କ୍ୱାଲିଟିର ଚଣା ଡାଲି ହେଲେ ଆହୁରି ଭଲ ହେବ। ତାକୁ ଏବେ ଆମେ ବତୁରେଇକି ରଖିଦେବା 3ରୁ 4 ଘଣ୍ଟା, ନହେଲେ ରାତିରେ ଆମେ ବତୁରେଇ ଦେଇଥିବା ସକାଳ ପାଇଁ, ନହେଲେ ଆପଣଙ୍କ କରିବାର ଟାଇମ୍ ଦେଖିକି ଆପଣମାନେ ଏହାକୁ ବତୁରେଇକି ରଖିନେବେ। ସବୁକୁ ଭଲ କରି ବତୁରେଇ ନେଇକି ଏବେ ବାଟି ନେବା। ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ବାଟି ନେବା ବିନା ପାଣିରେ। ଦେଖନ୍ତୁ, ଏହିପରି ଭାବରେ ଆପଣ ବି ଆପଣଙ୍କର ଚଣାକୁ ବାଟି ନେବେ। ଏବେ ଆଉ ଆଗକୁ ପ୍ରୋସେସ୍ କରିବା। ତାପରେ ଗୋଟେ ପ୍ୟାନ୍ ଗରମ କରିନେବା ଆଉ ଏଠି ଘିଅ ମୁଁ ଆଡ଼୍ କରିଛି। ଏହାକୁ ଘିଅରେ ତିଆରି କଲେ ଏହା ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ତେଲରେ ବି କରିପାରିବେ। ଚାଲନ୍ତୁ, ଏବେ ଏହାକୁ ଆମେ ପକୋଡ଼ି ଟାଇପ୍ର କରିକି ଛାଣିଦେବା। ତେଲକୁ ଏଠିକି ହାଇ ଫ୍ଲେମ୍ କରିବେନି, ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରିକି ଏହାକୁ ଛାଣିଦେବେ, ଯେମିତିକି ଭିତରଟା ବି ପୁରା ଭଲ କରିକି ସିଝିବ। ଟିକେ ଧ୍ୟାନ କରିକି ଏପଟ ସେପଟ କରିକି ତାକୁ ଫ୍ରାଏ କରିନେବେ। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏ ଲଡ଼ୁର ନାମ ମୁଁ ଛୋଟା ଭୀମ ଲଡ଼ୁ ରଖିଛି, ଢୋଲକପୁରର ଛୋଟା ଭୀମ। ଗୋଟେ ଲଡ଼ୁ ପୁରା ତାକତବର କରିଦେବ। ଏବେ ଦେଖନ୍ତୁ, ଆମର ସବୁକୁ ଫ୍ରାଏ କରିନେଲି ଆଉ ଘିଅରୁ କାଢ଼ିକି ରଖିଦେଲି। ସବୁତକ ଆମର ଛଣା ହେଇଗଲା। ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇକି ଛଣା ହେଇଯାଇଛି। ୟାକୁ ଥଣ୍ଡା କରିବାକୁ ଦେବା। ଚାଲନ୍ତୁ, ୟା ଭିତରେ ଗୋଟେ ପ୍ୟାନ୍ ଗରମ କରିନେବା। ଏଠି ଗୋଟେ କପ୍ ସୁଗର ନେଇନେବା, ଚିନି ଗୋଟେ କପ୍ ଆଉ ଅଧା କପ୍ ଏଠି ଆମେ ଦେବା ପାଣି। ଶିରା ପ୍ରସ୍ତୁତ କରିବା। ଏଠି ଏକଦମ ତାରବଲା ଶିରା ନ କରିକି ଟିକେ ଅଠାଳିଆ ପାଗଟେ ତିଆରି କରିବା। ଫୁଡ଼୍ କଲର୍ ଟିକେ ପକାଇଦେବା, ତାକୁ ହେବାକୁ ଦେବା। ତାପରେ ଏଠି ଆମେ ଯେତେକ ସବୁ ଫ୍ରାଏ କରିକି ରଖିଥିଲେ, ଏବେ ପକୁଡ଼ି ଗୁଡ଼ିକୁ ଆମେ ଟିକେ ଟିକେ ଭାଙ୍ଗିକି ଗୋଟେ ବ୍ଲେଣ୍ଡିଂ ଜାର୍ ଭିତରେ ନେଇ ନେବା। ତାପରେ ଦରଦରା ପାଉଡ଼ର କରିନେବା। ଦେଖନ୍ତୁ, ପାଉଡ଼ର ମୁଁ କେଉଁ ହିସାବରେ କରିଛି। ୟାକୁ 2-3 ଥର ଜଷ୍ଟ ହାଲକା ହାଲକା ଭାବେ ଟିକେ ପିସିଦେବେ। ବେଶୀ ଜୋର ଚଲେଇବେନି, ଗୋଟେ କଣ୍ଟିନ୍ୟୁ ଚଲେଇବେନି, ହାଲକା ହାଲକା କରିକି ଚଲେଇକି ରଖିନେବେ। ତାପରେ ଏପଟେ ଦେଖନ୍ତୁ, ଆମର ଶିରାଟା ତିଆରି ହେଇଗଲାଣି। ଶିରାର ଯେଉଁ ଆମର ଚିନି ଥିଲା, ସବୁ ସୁଗର ମେଲ୍ଟ ହେଇଗଲାଣି। ତ ଏବେ ଆମେ ଦେଖିବା, ଏହା ଟିକେ ଅଠାଳିଆ ହେଇଯିବ, ସେତେବେଳକୁ ଆମେ ଆଗକୁ କରିବା। ଗୁଜୁରାତି ଗୁଣ୍ଡ ଟିକେ ପକାଇ ନେବା। ଏବେ ଦେଖନ୍ତୁ, ଫୁଟିବା ଆରମ୍ଭ କଲାନି। ଫୁଟିବା ମିନ୍ସ ଆଉ ଅଳ୍ପ ସମୟ ଭିତରେ ଏହା ଅଠାଳିଆ ପାଗ ଟିକେ ହେଇଯିବ। ଆଉ ଗୋଟେ 2 ମିନିଟ୍ ଏହାକୁ ଆମେ ଫୁଟିବାକୁ ଦେବା। ଏବେ ହେଇଗଲା। ତାପରେ ଯେଉଁ ବଟା ଚୁରା କରିକି ରଖିଥିଲେ ଆମେ ସେ ପକୋଡ଼ିର, ତାକୁ ଏବେ ଆମେ ମିଶାଇ ଦେବା। ସବୁକୁ ଏମିତି ମିଶାଇ ସାରିଲା ପରେ, ସବୁ ପକାଇ ସାରିଲା ପରେ ଏହାକୁ ଟିକେ ଆମେ ମିଶାଇ ଦେବା। ହାଲକା ଭାବରେ ମିଶାଇ ନେବେ। ଦେଖନ୍ତୁ, ପାଗଟାକୁ ଏଠି ବେଶୀ ତାରବଲା ପାଗ କରିବେନି, ଜଷ୍ଟ ଅଠାଳିଆ ପାଗ ଟିକେ ତିଆରି କରିବେ। ତାପରେ ୟାକୁ ମିଶାଇ ଦେବେ ଆଉ ଟିକେ ହାଲକା ଫ୍ଲେମ୍ ବି ଏଇଠି ଚାଲୁ ରଖିଥିବେ। ସେଇ ହାଲକା ଭିତରେ ଆଉ ଟିକେ ଭଲ ପାଗ ହେଇଯିବ। ଟିକେ ୱାଟରମେଲନ୍ ସିଡ଼୍ ପକାଇ ନେବେ, ଭଲ ବି ଟେଷ୍ଟ ବି ଆଉ ଦେଖା ବି ସୁନ୍ଦର ଯିବ। ସବୁକୁ ଏବେ ଭଲ କରିକି ଏବେ ମିଶାଇ ଦେବା। ବହୁତ ବଢ଼ିଆ ଟେଷ୍ଟି ଲଡ଼ୁ। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବି ନିହାତି ଭଲ ଭାବରେ ଆସିବ ଆଉ ଆପଣଙ୍କର ବି ବହୁତ ଭଲ ଭାବେ ପରଫେକ୍ଟ ତିଆରି ବି ହେବ। ଚାଲନ୍ତୁ, ଏବେ ଫ୍ଲେମ୍ ବନ୍ଦ କରିବା ଆଉ ଏହାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା, ଗୋଟେ ମିନିଟ୍ ପାଇଁ, ତାକି ଶିରାଟା ଇଏ ଭଲ ଭାବରେ ସୋକ୍ କରିନେବ। ପୁଣି ଥରେ ଆମେ ଚଲେଇଦେବା ଏହାକୁ। ଦେଖନ୍ତୁ, ଇଏ ବହୁତ ବଢ଼ିଆ ଭାବରେ ଆମର ଏବେ ତିଆରି ହେଇଗଲାଣି। ତାପରେ ଏହାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଇଛି। ହାଲକା ହାଲକା ଗରମ ଅଛି, ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଲଡ଼ୁ ବାନ୍ଧିବା। ଏବେ ଆମର ହେଇଗଲାଣି ଥଣ୍ଡା। ତାପରେ ଆମେ ଚାଲନ୍ତୁ ଲଡ଼ୁ ତିଆରି କରିନେବା। ଟିକେ ଟିକେ ନେଇ ଆସିବା। ଯେତିକି ବଡ଼ ସାଇଜ୍ର ଲଡ଼ୁ ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣମାନେ ଲଡ଼ୁ ତିଆରି କରିନେବେ। ବହୁତ କମ୍ ଜିନିଷରେ ଆଉ ଏକଦମ ପରଫେକ୍ଟ ଲଡ଼ୁ, ବେଶୀ କିଛି ଝାମେଲା ବି ନାହିଁ। ଆପଣମାନେ ଯେମିତି ବି ଚାହିଁବେ, ଏ ଲଡ଼ୁକୁ ପୁରା ପରଫେକ୍ଟ ଭାବରେ ତିଆରି କରିପାରିବେ। ବାହାରୁ କିଣି ଖାଇବା ଅପେକ୍ଷା ଏମିତି ଘରେ କେବେ କେବେ ତିଆରି କରନ୍ତୁ, ବହୁତ ଭଲ ଲାଗିବ। ଏବେ ସବୁକୁ ଆପଣମାନେ ଏହିପରି ଭାବରେ ଗଢ଼ି ନେବେ, ଆପଣଙ୍କୁ ଯେଉଁ ସାଇଜ୍ର ଦରକାର। ଏବେ ପୁରା ଲଡ଼ୁ ପ୍ରସ୍ତୁତ ଆପଣଙ୍କର ଖାଇବାକୁ। ଯଦି ଭଲ ଲାଗିଛି, ଲାଇକ୍ ନିହାତି ଭାବେ କରିବେ। Thanks for watching.